ସତରେ କହିଲେ ଦର୍ଶକ ବନ୍ଧୁ, ଏ କେକ୍ଟା ଦେଖିଲାରୁ ଆପଣମାନଙ୍କୁ ଲାଗୁଛି ନା କି ଏଇଟା ମାର୍କେଟର କେକ୍? ମତେ ବି ସେମିତି ଲାଗୁଛି ଯେତେବେଳେ ମୁଁ ଏଇଟା ଘରେ ବନେଇଲି। କାହିଁକି ନା ଘରେ ଯେତେବେଳେ ବନେଇଲି, କେହି ବି ବିଶ୍ୱାସ କଲେନି କି ଏ କେକ୍ଟା ମୁଁ ଘରେ ତିଆରି କରିଛି। ଆଉ ବହୁତ ହି ସ୍ପଞ୍ଜି ହେଇଥିଲା ଆଉ ବହୁତ ହି ଟେଷ୍ଟଫୁଲ ହେଇଥିଲା। ତା ସାଙ୍ଗରେ ଆପଣମାନେ ନିଜେ ହିଁ ଦେଖିପାରୁଥିବେ ତାର କଲରଟା କେତେ ଆଟ୍ରାକ୍ଟିଭ ଆଉ କେତେ ଟେମ୍ପଟିଂ ଦେଖାଯାଉଛି। ତା ସାଙ୍ଗରେ ଆପଣମାନଙ୍କୁ ଗୋଟେ କେକ୍ଟା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପୁରା ଜାଲି କେତେ ଭିତରୁ ବନିଛି। ତେବେ ଆପଣମାନେ ଗେସ୍ କରନ୍ତୁ, ଏଇଟା ଚକୋଲେଟ୍ କେକ୍ଟା କେତେ ସୁନ୍ଦର ଆଉ କେତେ ଟେଷ୍ଟି ହେଇଥିବ। ତ ଭିଡ଼ିଓକୁ ଦେଖନ୍ତୁ, ନିଜ ଘରେ ତିଆରି କରନ୍ତୁ। ଆଗକୁ ତ କ୍ରିସମସ ଆସୁଛି, ନୂଆ ବର୍ଷ। ଆଉ ଯଦି କେତେବେଳେ ବି ଆପଣମାନଙ୍କୁ ଇଚ୍ଛା ହେଉଛି କିଛି ମିଠା ଖାଇବା ପାଇଁ, ଆପଣମାନେ ଘରେ ଇନଷ୍ଟାଣ୍ଟ ବନାନ୍ତୁ। ସହଜ ଉପାୟରେ ବନେଇକି ଦେଖିବି, ଓଭେନରେ ବି ଆପଣମାନଙ୍କୁ ବି କହିବି, ତା ସାଙ୍ଗରେ କଢ଼େଇ କଥା ବି କହିବି, କେମିତି କ'ଣ ଆପଣମାନେ କେକ୍କୁ ତିଆରି କରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ ଥିଲେ ପ୍ଲିଜ୍ ପେଜ୍କୁ ଫଲୋ କରନ୍ତୁ। ତା ଆଗରୁ ମୁଁ ଅମିତା, ଆଜିର ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। କେକ୍ ବନେଇବା ପାଇଁକା ସବୁଠାରୁ ଆଗ ଚାଲନ୍ତୁ, ଏଠି ମୁଁ କେକ୍ ଟିନ୍କୁ ରେଡି କରିନେଉଛି। ତ ଏଠି ମୁଁ ରେକ୍ଟାଙ୍ଗଲ ସାଇଜ୍ର କେକ୍ ଟିନ୍ ବ୍ୟବହାର କରୁଛି। ଆପଣମାନଙ୍କ ପାଖରେ ଯେକୌଣସି ବି ଆଲୁମିନିୟମ କେକ୍ ଟିନ୍ ଥିବ, ଆପଣମାନେ ସେଇଟା ବ୍ୟବହାର କରିପାରିବେ। ଏବେ କେକ୍ ଟିନ୍କୁ ଭଲ ଭାବରେ ତେଲରେ ଗ୍ରୀସ୍ କରିଦେଉଛି, ଯେଉଁଥିରେ କେକ୍ ଏକଦମ ଆରାମରେ ବାହାରକୁ ବାହାରି ଆସିବ। ତ ଏଠି ଦେଖନ୍ତୁ, ତେଲରେ ଗ୍ରୀସ୍ କରିସାରିଲା ପରେ ଉପରେ ମୁଁ ବଟର ପେପର ଦେଇଦେଉଛି। ଆଉ ବଟର ପେପରକୁ ବି ମୁଁ ଅଳ୍ପ ଟିକେ ତେଲ ଦେଇକରି ଗ୍ରୀସ୍ କରିଦେଉଛି, ଯେଉଁଥିରେ କେକ୍ଟା ଆରାମରେ ବାହାରକୁ ବାହାରି ଆସିବ। ଏବେ ଆମର କେକ୍ ଟିନ୍ଟା ରେଡି ହେଇଗଲା। ଏବେ ନେକ୍ସଟ ଷ୍ଟେପ୍ ଯିବା। କେକ୍ ବନେଇବା ପାଇଁକା ଗୋଟେ ବଡ଼ ବାଉଲ ନେଇଯିବେ। ତ ଏଠି ମୁଁ ଗୋଟେ ବଡ଼ ବାଉଲ ନେଇଯାଇଛି, ଯେଉଁଥିରେ ମୁଁ 1/4 କପ୍ ରିଫାଇନ୍ ତେଲ ଦେଇଛି। ସୋରିଷ ତେଲ ବା ଯେକୌଣସି ବି ଷ୍ଟ୍ରଙ୍ଗ ଫ୍ଲେଭରର ତେଲ ବ୍ୟବହାର କରିବେନି, ରିଫାଇନ୍ ତେଲ ଦେଇପାରନ୍ତି ବା ଅଲିଭ ଅଏଲ୍ ବି ବା ବଟର ବି ୟୁଜ୍ କରିପାରିବେ। ତ ଗୋଟେ 1/4 କପ୍ ତେଲ ଦେଲା ପରେ ମୁଁ 1ରୁ 2 ଚାମଚ ତେଲ ଦେଇଦେଇଛି। ତା ସାଙ୍ଗରେ ମୁଁ ଏଠି 2 ବଡ଼ ଚାମଚ ଫ୍ରେଶ୍ ଦହି ବ୍ୟବହାର କରୁଛି। ଖଟା ଦହି ନେବେନି, ଫ୍ରେଶ୍ ଦହି ବ୍ୟବହାର କରିବେ। ଆଉ ଦହି ଆଉ ତେଲକୁ ଭଲ ଭାବରେ ମିକ୍ସ କରିଦେବେ। ତ କେକ୍ର କ୍ୱାଣ୍ଟିଟି ଟିକେ ଅଧିକ ଅଛି, ସେଥିପାଇଁ 1/4 କପ୍ ତେଲ ଠାରୁ 1-2 ଚାମଚ ତେଲ ଅଧିକ ନେଇଛି। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ବେକିଂ ପାଉଡର ଦଉଛି, ଯୋଉଟାକି କେକ୍କୁ ଫୁଲେଇବାରେ ହେଲ୍ପ କରିଥାଏ। ଆଉ ବେକିଂ ପାଉଡର ମୁଁ ଆଗରୁ ଏଥିପାଇଁ ଦଉଛି, କାହିଁକିନା ଦହି ଦେଇଛୁ। ଦହି ସାଙ୍ଗରେ ବେକିଂ ପାଉଡରକୁ ଆପଣମାନେ ଯେତେବେଳେ ବି ମିକ୍ସ କରିବେ ନା, ସେଇଟା ରିଆକ୍ଟ କରିବା ଷ୍ଟାର୍ଟ ହବ ଆଉ କେକ୍କୁ ଆହୁରି ସ୍ପଞ୍ଜି ଆଉ ସଫ୍ଟ ବନେଇବାରେ ସେ ହେଲ୍ପ କରିବ। ଏବେ ଦେଖନ୍ତୁ, ସ୍ୱାଦ ଅନୁଯାୟୀ ମୁଁ ଏଠି ଚିନି ବ୍ୟବହାର କରୁଛି। ଚିନି ଆପଣମାନେ ନିଜ ଟେଷ୍ଟ ଆକର୍ଡିଂ କମ୍ ଅଧିକା କରିପାରନ୍ତି, କିନ୍ତୁ ମୁଁ ଟିକେ କେକ୍ରେ ଅଧିକ ମିଠା ୟୁଜ୍ କରେ, ମୋତେ ଟିକେ ମିଠା ଅଧିକ ପସନ୍ଦ, ସେଥିପାଇଁ ମୁଁ 2 ବଡ଼ କପ୍ ମୁଁ ଚିନି ନେଇଯାଇଛି। ଏବେ ବ୍ୟାଟର ପ୍ରସ୍ତୁତ କରିବା ପାଇଁକା ଏଠି ମୁଁ ମଇଦା ବ୍ୟବହାର କରୁଛି। ତ ମଇଦା ମୁଁ ଏଠି 2 ବଡ଼ କପ୍ ନେଇଛି, କମ୍ ସେ କମ୍ 400 ଗ୍ରାମ ପାଖାପାଖି ହବ। ଆପଣମାନେ ଅଧା ଅଟା ଅଧା ମଇଦା ବି ନେଇପାରନ୍ତି, ସେଟା ଆପଣମାନଙ୍କର ଚଏସ୍ ଉପରେ ଡିପେଣ୍ଡ ରହିଲା। 2 କପ୍ ମଇଦାକୁ ଏବେ ମୁଁ ଗୋଟେ ଛଣାରେ ଭଲ ଭାବରେ ଛାଣି ଦଉଛି, ଯୋଉଥିରେ କି ତାର ଏକ୍ସଟ୍ରା ଲମ୍ସ ଗୁଡାକ ବାହାରକୁ ବାହାରି ଆସିବା, କେକ୍ ଆମର ବଢିଆ ସୁପର ସଫ୍ଟ ବନିକି ରେଡି ହବ। ଏବେ ସବୁ ମଇଦାକୁ ମୁଁ ଛାଣି ନେଲି। ଏବେ ଆମେ ଚକୋଲେଟ୍ କେକ୍ ତିଆରି କରିବା ପାଇଁକା ଏଠି ମୁଁ 2 ବଡ଼ ଚାମଚ କୋକୋ ପାଉଡର ୟୁଜ୍ କରୁଛି। ତ ଏଇଟା ଡାର୍କ କୋକୋଆ ପାଉଡର ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯଦି ଲାଇଟ୍ କୋକୋଆ ପାଉଡର ଥିବ, ତ 2ରୁ 3 ବଡ଼ ଚାମଚ ଆପଣମାନେ କୋକୋ ପାଉଡର ୟୁଜ୍ କରିବେ। ଏବେ ଦେଖନ୍ତୁ, କୋକୋ ପାଉଡରକୁ ବି ମୁଁ ଭଲ ଭାବରେ ତାକୁ ଛାଣି ନେଲି ଗୋଟେ ଛଣାରେ। ଏବେ କେକ୍ ବ୍ୟାଟରକୁ ମିକ୍ସ କରିବା ପାଇଁକା ଏଠି ମୁଁ ରୁମ୍ ଟେମ୍ପରେଚରରେ ଥିବା କ୍ଷୀର ବ୍ୟବହାର କରୁଛି। ଆପଣମାନେ ଫ୍ରିଜରେ ରଖିଥିବା କ୍ଷୀର ବା ଅଧିକ ଗରମ କ୍ଷୀର ବ୍ୟବହାର କରିବେ ନାହିଁ, ନହେଲେ କେକ୍ରେ ଲମ୍ସ ପଡ଼ିଯିବ, କେକ୍ଟା ଖରାପ ହେଇଯିବ ଟେଷ୍ଟରେ। ତ ଅଳ୍ପ ଅଳ୍ପ କ୍ଷୀର ଦେଇକରି ବ୍ୟାଚ୍ ବାଇ ବ୍ୟାଚ୍ କରିକି ତାକୁ ମୁଁ ଭଲ ଭାବରେ ମିକ୍ସ କରିଦଉଛି। ଏବେ ଅଳ୍ପ ଟିକେ ଏଇଟା ମିକ୍ସ ହେଇଗଲା ପରେ କେକ୍ର ସ୍ପଞ୍ଜ ବଢ଼େଇବା ପାଇଁକା, କେକ୍ରେ ଜାଲି ଆଣିବା ପାଇଁକା ମୁଁ ଏଥିରେ ଗୋଟେ ବଡ଼ ଚାମଚ ଭିନେଗାର ୟୁଜ୍ କରୁଛି। ତ ଦହି ଦେଇଛୁ, ବେକିଂ ସୋଡ଼ା ଦେଇଛୁ, ତାକୁ ରିଆକ୍ଟ କରିବା ପାଇଁ ଯେକୌଣସି ବି ଖଟା ଜିନିଷକୁ ବ୍ୟବହାର କରାଯାଏ। ତ ଏଥିରେ ମୁଁ ଭିନେଗାର ଦଉଛି। ଭିନେଗାର ନଥିଲେ ଆପଣମାନେ ଫାଳେ ଅଧେ ଲେମ୍ବୁକୁ ଚୁପୁଡ଼ି ପାରିବେ। ଏବେ କେକ୍ ଅଧିକ ମିଠା ମିଠା ନ ଲାଗିବା ପାଇଁ ଅଳ୍ପ ଟିକେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି, ଏକଦମ 1/4 ଟି ସ୍ପୁନ୍ ପାଖାପାଖି।
ହେବ, ଚୁଟକି ଭର। ଏବେ ଆମେ ଏଥିରେ 1/4 ଟି ସ୍ପୁନ୍ ବେକିଂ ସୋଡା ଦେଇଦେବା, ଯୋଉଟା କି ଆମେ ଚଣାଚଣି ପକୁଡ଼ି ପାଇଁକା ବ୍ୟବହାର କରିଥାଉ। ଏକଦମ ନା ମାତ୍ରକେ ଦେବେ, ଅଧିକ ଦେବେନି, ନହେଲେ କେକ୍ ତ ଫୁଲିଯିବ, କିନ୍ତୁ ଆଗକୁ ଯାଇକି କେକ୍ର ଫୁଲାଟା ଭିତରକୁ ଦବିଯିବ। ଏବେ ଆମେ ମିକ୍ସ କରିଦେଲୁ। ଏବେ କେକ୍ର ବ୍ୟାଟର ବି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ କେକ୍ର ବଢ଼ିଆ ବାସ୍ନା ଫ୍ଲେଭର ଆଣିବା ପାଇଁକା 1 ଟି ସ୍ପୁନ୍ ମୁଁ ଏଠି ଚକୋଲେଟ୍ ଏସେନ୍ସ ବା ଆପଣମାନଙ୍କ ପାଖରେ ଭ୍ୟାନିଲା ଏସେନ୍ସ ଥିବ, ସେଇଟା ବି ଦେଇପାରନ୍ତି। ଏବେ ଆମର ବ୍ୟାଟର ରେଡି ହେଇଗଲା। ଏବେ ଚାଲନ୍ତୁ ସାଙ୍ଗେ ସାଙ୍ଗେ ତାକୁ କେକ୍ ଟିନ୍ରେ ଟ୍ରାନ୍ସଫର କରିଦେବା। କେକ୍ ଟିନ୍ରେ ଟ୍ରାନ୍ସଫର କଲା ପରେ ଅଳ୍ପ ଟିକେ ତାକୁ ଆପଣମାନେ ଟ୍ୟାପ୍ କରିଦେବେ, ଯୋଉଟାକି ଯାହା ବି ଏୟାର ବବଲ୍ସ ଥିବ ସେଇଟା ବାହାରକୁ ବାହାରି ଆସିବ। ଏବେ ଚାଲନ୍ତୁ ସାଙ୍ଗେ ସାଙ୍ଗେ ଆମେ କେକ୍ଟାକୁ ବେକ୍ କରିଦେବା। ଯଦି ଆପଣମାନେ ଓଭନରେ ବନଉଥିବେ, 180 ଡିଗ୍ରୀରେ ଆପଣମାନେ 30 ଟୁ 40 ମିନିଟ୍ସ ପାଇଁ ବେକ୍ କରିପାରିବେ ଆଉ ମଝିରେ ଆପଣମାନେ ଚେକ୍ କରିପାରନ୍ତି। ଯଦି ଆପଣମାନେ କଡ଼େଇରେ ତିଆରି କରୁଛନ୍ତି, ପ୍ରଥମେ କଢ଼େଇକୁ 5-7 ମିନିଟ୍ ପାଇଁକା ପ୍ରିହିଟ୍ କରିଦେବେ। ତାପରେ ଆପଣମାନେ କେକ୍ର ବ୍ୟାଟରକୁ ଦେବେ, 30ରୁ 40 ମିନିଟ୍ ପାଇଁକା ବେକ୍ ହେବା ପାଇଁକା କଭର କରିକି ଛାଡ଼ିଦେବେ। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, 40 ମିନିଟ୍ ପରେ ଆମର କେକ୍ ବଢ଼ିଆ ସେ ଫୁଲି ବି ଯାଇଛି। ଆଉ ଟିକେ ମୋ ଝିଅ ବନେଇଥିଲା ବୋଲି ସେ ଟିକେ ଫୁଲିକିରି ଅଧିକ ବେକ୍ ହେଇକିରି ଫାଟି ଯାଇଛି। ସେଇଟା କିଛି ପ୍ରୋବ୍ଲେମ ନୁହେଁ, ଆମେ ତ ଘରେ ତିଆରି କରୁଛୁ।
ଆକ୍ଚୁଆଲି ମୁଁ ଗୋଟେ କଥା ସେୟାର କରିବି ନା, ଯେବେ ବି କେକ୍ ବନାଏ ନା, ମୋ ଝିଅ ନା ତାର ଉପର ଲେୟରକୁ ଖୁମ୍ପି ଖୁମ୍ପିକି ଖାଇଦିଏ। ସେଥିପାଇଁ ଆପଣମାନେ ଭାବନ୍ତୁନି କି କେକ୍ଟା ସେମିତି ବନିଛି, ସେ ଅଧା ଖାଇ ଦେଇଛି। ତାପରେ ହିଁ ମୁଁ ଆପଣମାନଙ୍କୁ ସୁଟ୍ କରିକି ଦେଖାଉଛି। ଆଶା କରିବି ଦର୍ଶକ ବନ୍ଧୁ, ଏ ଛୋଟ ରେସିପିଟା, ମୋ ଝିଅ ବି ମୋତେ ହେଲ୍ପ କରିଛି, ଆପଣମାନଙ୍କୁ ପସନ୍ଦ ଆସିବ ତ ଗୋଟେ ଲାଇକ୍ ନିହାତି କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନୂଆ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ ଦେଖୁଥିଲେ ଏ ଭିଡ଼ିଓକୁ ଆପଣମାନେ ପ୍ଲିଜ୍ ପେଜକୁ ଫଲୋ କରିନିଅନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ନମସ୍କାର।